ରଥଖଳାରେ ସମ୍ପନ୍ନ ହୋଇଛି ଚକଅଖ ଡେରା ନୀତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥରେ ଛଅଟି ଚକ ଡେରା ଯାଇଛି। ଏହା ପୂର୍ବରୁ ପାଣି ପକାଇ ତିନି ରଥର ନାହାକା ଚକ ଅଖକୁ ଶୁଦ୍ଧ କରାଯାଇଥିଲା। ଶ୍ରୀମନ୍ଦିରରେ ସକାଳ ଧୂପ ପରେ ଶ୍ରୀମନ୍ଦିରରୁ ତିନି ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ରଥଖଳାରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ପରେ ପ୍ରଥମେ ତାଳଧ୍ୱଜ ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ନନ୍ଦିଘୋଷ ରଥ ଓ ଏହା ପରେ ପରେ ଦର୍ପଦଳନ ରଥର ଅଖଚକ ସଂଯୋଗ ହୋଇଛି। ସେପଟେ ଆଜି ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ବିଧି ଅନୁସାରେ ଶ୍ରୀ ମଦନ ମୋହନ ନରେନ୍ଦ୍ର ପୁଷ୍କରିଣୀରେ ଶ୍ରୀଦେବୀ, ଭୂଦେବୀ ଓ ପଞ୍ଚ ମହାଦେବଙ୍କ ସହ 21 ଘେରା ଜଳକ୍ରୀଡ଼ା କରିବେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 6 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଶ୍ରୀମନ୍ଦିର ସାମ୍ନା ଓ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ ଅପରାହ୍ନ 3ଟାରୁ ରାତି 9ଟା ପର୍ଯ୍ୟନ୍ତ 144 ଧାରା ଜାରି ରହିଛି।
ସବୁ ଆନନ୍ଦରେ ହେଲା, କିଛି ଅସୁବିଧା ନାହିଁ। ସରକାର ଯେଉଁ ସରକାରଙ୍କ ନିୟମକୁ ଆମେ ଭଲ ଭଳିଆ ମାନିବା। ଆଉ କୋଭିଡଟା ଆମର ଯେଉଁ ସମସ୍ୟା ହେଇଛି, ତାକୁ ଜଗନ୍ନାଥ କେମିତି ହଟାନ୍ତୁ, ସେ ଗୋଟିଏ ଆମ ପାଖରେ ଜଗନ୍ନାଥ ପାଖରେ ପ୍ରାର୍ଥନା।
ପ୍ରଥମ ପର୍ଯ୍ୟାୟ କାମ ଆଜି ଟିକେ ବହୁତ ମନ ଆନନ୍ଦ ଲାଗୁଛି। ଆଜି ଚକ ଅଖ ଯୋଡ଼େ ଡେରା ହେଲା, କେତେ ଦିନ ଜିନିଷ ଆଜି ଟିକେ ପୂର୍ଣ୍ଣ ହେଇଛି। ଆହୁରି ଅଛି, ଆହୁରି ଆଗକୁ ଅଛି। ଯାହା ପ୍ରଭୁଙ୍କର ଇଚ୍ଛା, ସେଇ ପ୍ରଭୁଙ୍କ ଇଚ୍ଛାରେ ହିଁ ସବୁ କାମ ହଉଛି। ଏମିତି କାମ ହଉଥିବ, ଏମିତି ମନ ଖୁସି ଲାଗୁଥିବ।
ଆମେ ମହାପ୍ରଭୁଙ୍କ ପାଖରେ ଶରଣ ପଶୁଛୁ। ମହାପ୍ରଭୁ ତୁମ ଯାତ୍ରା ସୁରୁଖୁରୁରେ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ଏ ମହାପ୍ରଭୁ କରୁଣାରୁ ଦୂରୀତ କରନ୍ତୁ ଏବଂ ମହାପ୍ରଭୁଙ୍କ ସେବା ସୁରୁଖୁରୁରେ ତାଙ୍କ ଆପଣଙ୍କ କାର୍ଯ୍ୟ ସମ୍ପାଦନ କରନ୍ତୁ।
ଆମର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସବୁ ନୀତିକାନ୍ତି ବର୍ତ୍ତମାନ ସୁଦ୍ଧା ବହୁତ ସୁଚାରୁ ଭାବରେ ଚାଲିଛି और ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ସେବାୟତ ମାନଙ୍କୁ, ପୂଜା ପଣ୍ଡା ମାନଙ୍କୁ, ରଥ ଖୋଲା ସେବକ ମାନଙ୍କୁ। ସେମାନେ 100% ସପୋର୍ଟ କରିଛନ୍ତି और ବହୁତ ସ୍ମୁଥଲି ଟାଇମ୍ ଲାଇନ୍ ଭିତରେ ଆମେ ସବୁ ଜିନିଷ ସାରୁଛୁ।
ମହାପ୍ରଭୁର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ହେଇଛି और ବହୁତ ଭଲ ଭାନ୍ତି ସବୁ କରୁଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ରେଷ୍ଟ୍ରିକ୍ସନ ଯୋ ଯୋ କରିବା କଥା, ଯୋ ଯୋ ଇନସିଓର କରିବା କଥା, ସେଟା ଆମେ କରୁଛୁ। ଆମର ପୁଲିସ ଫୋର୍ସ ଡିପ୍ଲଏଡ୍ ଅଛି, ଲେକିନ ଆମେ ଦରକାର ପଡ଼ିଲାନି ଏ ପର୍ଯ୍ୟନ୍ତ। ସବୁ ଆମକୁ ସପୋର୍ଟ କରିଛନ୍ତି। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆପଣ ନରେନ୍ଦ୍ର ପୁଷ୍କରିଣୀ ନିକଟରୁ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆଜି ବାହାର ଚନ୍ଦନ ଯାତ୍ରାର ଶେଷ ଦିନ, 21 ଘେରା ଜଳକ୍ରୀଡ଼ାର ଯେଉଁ ନୀତି ସବୁ ରହିଥାଏ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ପୁରା ଦୃଶ୍ୟ ଦର୍ଶକଙ୍କ ସାମ୍ନାରେ ରଖିବେ କି?
ନିଶ୍ଚିତ ପକ୍ଷେ ଅଭିନ୍ୟାସ, ପ୍ରତିଟି ଭକ୍ତ ଘରେ ଘରେ ମଧ୍ୟ ଅପେକ୍ଷା କରିଥାଏ ଏହି ଦୃଶ୍ୟର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ମଧ୍ୟ ନ୍ୟୁଜ୍ 18 ଓଡ଼ିଆର ପ୍ରତିଟି ଦର୍ଶକଙ୍କୁ ଦେଖେଇବା। ଆପଣ ଦେଖୁଥିବେ ନରେନ୍ଦ୍ର ପୁଷ୍କରିଣୀରେ ଆମେ ଯେଉଁଠି ଅଛୁ, ଆଜି ଯେହେତୁ ଶ୍ରୀକ୍ଷେତ୍ରରେ ଭଉଁରୀ, ଆପଣ ଦେଖୁଥିବେ କି ତିନୋଟି ଚାପ ଆସୁଛି ଏବଂ ଆଗରେ ବୈଜୟନ୍ତ୍ରୀ ବାଜୁଛି ଏବଂ ପଛରେ ନନ୍ଦା ଭଦ୍ରା ଦୁଇଟି ଚାପ ଆସୁଛନ୍ତି ଏବଂ ସେଥିରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଏବଂ ପଞ୍ଚୁ ପାଣ୍ଡବ ବିରାଜମାନ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଇଏ ଏକ ବିରଳ ଦୃଶ୍ୟ, କାରଣ ଯେହେତୁ କୋଭିଡ କଟକଣା ଭିତରେ ଏହି ଅଞ୍ଚଳକୁ 144 ଜାରି କରାଯାଇଛି, ତେଣୁ ଭକ୍ତମାନଙ୍କୁ ଏଠାକୁ ଅନୁମତି ନାହିଁ। ତଥାପି ଯଦି କହିବା ସେବାୟତ ନୀତିକାନ୍ତି କରୁଛନ୍ତି। ଆଜି ଯଦି 21 ଦିନ କହିବା, ଶେଷ 21 ଦିନର ଆଜି ହେଉଛି ଅନ୍ତିମ ଭଉଁରୀ ଯାତ୍ରା ଏବଂ ଏ ଭଉଁରୀ ଯାତ୍ରା ହେଉଛି ବାହାର ଚନ୍ଦନ ଶେଷ ଦିନ ଏବଂ ଏହାପରେ ଆସନ୍ତାକାଲି ହଳଦୀ ପାଣି, ତା ପରଦିନ ଠାରୁ ଶ୍ରୀମନ୍ଦିର ଭିତରେ 21 ଦିନିଆ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ତେଣୁ ଇଏ ଏକ ନିଆରା ପରମ୍ପରା ରହିଛି। ନିଶ୍ଚିତ ଭାବେ ଯଦି କହିବା ତେବେ ନରେନ୍ଦ୍ର ପୁଷ୍କରିଣୀକି ମଧ୍ୟ ବେଶ ସାଜସଜ୍ଜା କରାଯାଇଛି, ଯେହେତୁ ଆଜି ସ୍ୱତନ୍ତ୍ର ରହିଛି। ଏବଂ କ'ଣ କହିବେ, ଯେଭଳି ଭାବରେ ଆଜି ଆମେ ଦେଖୁଛେ ଚର୍ମଚକ୍ଷୁରେ ମହାପ୍ରଭୁଙ୍କର ସେଇ ଜଳକ୍ରୀଡ଼ାକୁ ଚାପ ଏବଂ ନିଶ୍ଚିତ ଭାବେ ଆଜି ଭଉଁରୀ, ତେଣୁ ସମସ୍ତଙ୍କ ଭକ୍ତ ଘରେ ଘରେ ରହି ନିଜକୁ ଭଗବାନଙ୍କ ପାଇଁ ସମର୍ପଣ କରିଥିବା ବେଳେ ଆମେ ଦେଖିପାରୁଛେ ଏବଂ କିଭଳି ଏହାକୁ ବର୍ଣ୍ଣନା କରିବେ?
ଯେ କି ଶ୍ରୀକ୍ଷେତ୍ର ଭଉଁରୀ ଜାତ ଦେଖିଲେ ପାତକ ହୁଅଇ ନାଶ, ଯେ କି କଥାରେ ଅଛି। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାକୁ ସମସ୍ତେ ଚର୍ମଚକ୍ଷୁରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଯେକୌଣସି ଭାବରେ ଏଇ ନ୍ୟୁଜ୍ 18 ମଧ୍ୟରେ ଯିଏ ବି ମଧ୍ୟ ଦେଖୁଛନ୍ତି, କାହିଁକିନା ଜଂ ଜଂ ଚିନ୍ତେତ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚୟ, ଯାହା ଚିନ୍ତା କରାଯାଏ ତାହା ପ୍ରାପ୍ତି ହୋଇଥାଏ। ସେଥିପାଇଁ ଯେକୌଣସି ଜାଗାରେ ଅହಂ ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ ନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ଲୋକ ଅଛନ୍ତି, ଯେଉଁଠାରେ ଭକ୍ତ ଅଛନ୍ତି, ସେଠାରେ ଯଦି ମହାପ୍ରଭୁଙ୍କୁ ଡାକନ୍ତି ମଧ୍ୟ ଶୁଣିଥାନ୍ତି। ସେଥିପାଇଁ ତ କୁହାଯାଇଛି ଜଳେ ବିହାରୀ ଜଳେ ଥାଇ ଶୁଣନ୍ତି ଗୁହାରି। ମହାପ୍ରଭୁ ଜଳ ବିହାର କରୁଛନ୍ତି, ଯେ କି ନନ୍ଦା ଭଦ୍ରା ନାମକ ଦୁଇଟି ଯେ କି ଯେ କି ନୌକା ଉପରେ ବିଦ୍ୟମାନ ଅଛନ୍ତି, ସେଇ ନୌକା ଉପରେ କ'ଣ କରୁଛନ୍ତି ନା ଜଳକ୍ରୀଡ଼ା କରୁଛନ୍ତି, ରାସକ୍ରୀଡ଼ା କରନ୍ତି ମହାପ୍ରଭୁ। ଶୁଣିଛନ୍ତି ସମସ୍ତେ ଯେ ଭାଗବତ ପ୍ରେମୀମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ରାସକ୍ରୀଡ଼ା କରନ୍ତି, କିନ୍ତୁ ଆମ ଜଗତ ଜଗନ୍ନାଥ ସେ କିନ୍ତୁ କ'ଣ କରନ୍ତି ନା ଜଗନ୍ନାଥ କ'ଣ କରନ୍ତି ନା ଜଳକ୍ରୀଡ଼ା କରନ୍ତି। ଜଳକ୍ରୀଡ଼ା କେମିତି କରନ୍ତି ନା ଶ୍ରୀଦେବୀ ଭୂଦେବୀଙ୍କ ସହିତ ମଦନ ମୋହନ ଆସିଥାନ୍ତି ଏଠାକୁ ବିଦ୍ୟମାନ ହୋଇ ସମସ୍ତ ପ୍ରକାର ଜଳକୁ କ'ଣ କରିଦିଅନ୍ତି ନା ପୁଷ୍ପ ଫୁଲ ଜାତୀୟ ଦ୍ରବ୍ୟରେ ଯେମିତି ଦେଖୁଛନ୍ତି ଭଲ ଭାବରେ ମଣ୍ଡିତ ହୋଇଛି, ସେଇଭଳି ଭାବରେ ସେ ଏଠି ରସୋବୈଶ ରସ ଉତ୍ପନ୍ନ କରନ୍ତି। ସମସ୍ତ ପ୍ରକାର ଯେଉଁ ରସ ଅଛି, ସାତଟି ରସ, ସେ ସାତଟି ରସରେ ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇଛି ଶୃଙ୍ଗାର ରସ। ସେ ଶୃଙ୍ଗାର ନବରସ ତ ନବରସରେ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦିଆଯାଇଛି। ସେଇ ଶୃଙ୍ଗାର ରସକୁ ପ୍ରାଧାନ୍ୟ ଦେବା ଦ୍ୱାରା ମହାପ୍ରଭୁ ଏଠି ଶୃଙ୍ଗାର ରସରେ ଯେଉଁ ଜଳକ୍ରୀଡ଼ା କରୁଛନ୍ତି ତାହାର ପ୍ରଧାନ ହେଉଛି। ସେଥିପାଇଁ
ଯାହା କହୁଥିଲେ କି ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ପ୍ରତିଟି ଭକ୍ତଙ୍କ ମୁଖମଣ୍ଡଳରେ ସେଇ ଜିନିଷ ଉଦ୍ଭାସିତ ହୋଇପଡ଼େ ଏବଂ ଦେଖିଥିବେ କି ପ୍ରତିଟି ନୃତ୍ୟଶିଳ୍ପୀ ମଧ୍ୟ ଯିଏ ପୁରୀ ରହିଛନ୍ତି ସେମାନେ ପ୍ରତିଟି ମହାପ୍ରଭୁଙ୍କର ଜାନିଆ ସମୟରେ ବାହାରକୁ ତ ଆମ ସହିତ ମଧ୍ୟ ଅଛନ୍ତି। କ'ଣ କହିବା, ଆମେ ରଥଯାତ୍ରାରେ ଯେମିତି ଦେଖିଛେ ଆପଣମାନେ ନିଜକୁ ସମର୍ପଣ କରିଦିଅନ୍ତି, ଚନ୍ଦନ ଯାତ୍ରାରେ ଭକ୍ତ ବିହୀନ ଥିଲେ ମଧ୍ୟ ଆପଣମାନେ ସୌଭାଗ୍ୟ ପାଉଛନ୍ତି ଏବଂ କିଭଳି ଏହାକୁ ବର୍ଣ୍ଣନା କରିବେ?
ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରାରେ ନୃତ୍ୟର ପରମ୍ପରା ରହିଆସିଛି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସର ବନମାଳୀ, ପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରା ମାନେ ସର୍ବାଙ୍ଗ ଚନ୍ଦନ ହେଇ ପ୍ରଭୁ ନିଜେ ଚାପରେ ବିରାଜିତ ହେବେ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ସହ। ଏକ ଅନନ୍ୟ ପରିବେଶ, ଏକ ମହାର୍ଘ୍ୟ ପରିବେଶରେ ନୃତ୍ୟର ପରମ୍ପରା ଯୁଗ ଯୁଗରୁ ରହିଆସିଛି। ସେ ଗୋଟିପୁଅ ନୃତ୍ୟ ହେଉ, ସେ ମାହାରୀ ନୃତ୍ୟ ହେଉ, ସେ ଓଡ଼ିଶୀ ନୃତ୍ୟ ମଧ୍ୟ ହେଉ, ପୁରୁଷ ନୃତ୍ୟଶିଳ୍ପୀମାନେ ମହାପ୍ରଭୁଙ୍କ ସହିତ ମଣି ବିମାନରେ ଏବଂ ଭୂଦେବୀ ଶ୍ରୀଦେବୀଙ୍କ ସହିତ ମଣି ବିମାନ ଆଗେ ଆଗେ ନୃତ୍ୟ କରି ଆସୁଥିବା ଏକ ମହାନ ପରମ୍ପରା। ସେ ମହାନ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିପାରିଛନ୍ତି ଏଇ ପୁରୀର ସଂସ୍କୃତି, କଳା ଓ ପରିଚୟକୁ। ବହୁତ ସୁନ୍ଦର ଲାଗେ ମହାପ୍ରଭୁଙ୍କ ପ୍ରତ୍ୟେକ ଯାନିଯାତ୍ରାରେ ଆପଣ କେବଳ ଚନ୍ଦନ ଚାପ ଦେଖୁନାହାନ୍ତି, ସେଇଭଳି ରୁକ୍ମଣୀ ବିବାହ ପହଣ୍ଡିରେ ମହାପ୍ରଭୁଙ୍କର ଚନ୍ଦନ ଯେପରି ଆସୁଥାନ୍ତି, ରଥଯାତ୍ରା ହଉ, ବାହୁଡ଼ା ଯାତ୍ରା ହଉ, ନୀଳାଦ୍ରି ବିଜେ ହଉ, ପ୍ରତ୍ୟେକଟି ମହାପ୍ରଭୁଙ୍କର ସେ ନୃତ୍ୟ, ସଙ୍ଗୀତ, ବାଦ୍ୟ ରହିଆସିଛି ପରମ୍ପରା ଏବଂ ସୁନ୍ଦର ପରିବେଶରେ ନିଜକୁ ସମର୍ପଣର ଭାବ ସହ ହଜେଇ ଦେଇଛୁ।
ନିଶ୍ଚିତ ଭାବେ ଦେଖୁଥିଲେ କି ନିଜର ଆତ୍ମାର କଥା, ଭାବର କଥା କହୁଥିଲେ ଏବଂ ଦେଖିପାରୁଥିବେ କି ନରେନ୍ଦ୍ର ପୁଷ୍କରିଣୀ ଯେଭଳି ଭାବରେ ସମସ୍ତେ ଏଠି ମହାପ୍ରଭୁଙ୍କୁ ହାତ ଯୋଡ଼ି ପ୍ରଣିପାତ କରୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଚାପ କରୁଛନ୍ତି, ଯାହା କୁହାଯାଏ କି ମାନବ ଲୀଳା ଠାକୁର ଯେଭଳି ଭାବରେ ଗ୍ରୀଷ୍ମର ଏ ତାତିରୁ ଟିକେ ତ୍ରାହି ପାଇବା ପାଇଁ ଭଗବାନ ମଧ୍ୟ ଓହ୍ଲେଇ ଆସନ୍ତି ଏବଂ ସେ ମଧ୍ୟ ଏଇ ନରେନ୍ଦ୍ର ସରୋବରରେ ଏଇଠାରେ ହିଁ ଚାପ ଖେଳୁଛନ୍ତି। ତେଣୁ 21 ଦିନ ଧରି ଏଇଭଳି ଭାବରେ ଚାପ ଖେଳିଥିଲେ ଏବଂ ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଏବଂ ତା ସହିତ ଆପଣ ଦେଖୁଥିବେ କି ଏହି ନରେନ୍ଦ୍ର ପୁଷ୍କରିଣୀ ଏତେ ପରିଷ୍କାର ପରିଚ୍ଛନ୍ନ ରହିଛି କି ମହାପ୍ରଭୁଙ୍କୁ ମଧ୍ୟ ଆଲିଙ୍ଗନ କରିବା ପାଇଁ ସେ ମଧ୍ୟ ଅପେକ୍ଷା କରି ରହିଛି। ତେଣୁ ଗୋଟିଏ ପଟେ ଦେଖିପାରୁଥିବେ କି ସେ ଦୃଶ୍ୟ ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ସେଇ ପାରମ୍ପରିକ ବାଜା ଯେଉଁ ବୈଜୟନ୍ତ୍ରୀରେ ଯେଭଳି ଭାବରେ ବାଦ୍ୟ ପରିବେଷଣ କରାଯାଉଛି, ସେଇ ବାଦ୍ୟରୁ ଦେଖିକିରି ମଧ୍ୟ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ସେଇ ଚାପ ଡଙ୍ଗା ଆମେ ଦେଖିପାରୁଛୁ। ଦେଖିପାରୁଥିବେ ବର୍ତ୍ତମାନ ଚାପ ଧୀରେ ଧୀରେ ଫେରିବା ଆରମ୍ଭ ହେଲାଣି ଏବଂ ଯାହା କୁହାଯାଉଛି କି ଆଜି ପରେ କାଲି ହେଉଛି ଶେଷ ଏବଂ ଆଜି ଯେହେତୁ ଏଠି ଭଉଁରୀ ଯାତ୍ରାର ଅନ୍ତିମ ଦିନ, ତାପରେ ମହାପ୍ରଭୁଙ୍କର କାଲି ହଳଦୀ ପାଣି ନୀତି ଅଛି। ଦେଖିପାରୁଥିବେ କି ସମସ୍ତ ସେବାୟତମାନେ ନିଜକୁ ସମର୍ପଣ କରି ଏଥିରେ ସାମିଲ ହେଇଛନ୍ତି ଏବଂ ଦେଖିପାରୁଥିବେ ପ୍ରତିଟି ଯେଉଁ ପଞ୍ଚୁ ପାଣ୍ଡବ ହୁଅନ୍ତୁ ଏବଂ ପଛପଟେ ମଦନମୋହନ ହୁଅନ୍ତୁ, ତ ନିଶ୍ଚିତ ଭାବେ ଦେଖାଉଥିବେ ସେବାୟତମାନେ ନିଜକୁ ମଧ୍ୟ ସମର୍ପଣ କରି ଦେଖୁଥିବେ କିଭଳି ଭାବରେ ଏଇ ଚାପ ଡଙ୍ଗା ବର୍ତ୍ତମାନ କୂଳକୁ ଫେରି ଆସିଲାଣି ଏବଂ ସମ୍ପୂର୍ଣ୍ଣ ଭାବରେ ଘେରା ମାରିସାରି
ଚାପ ଚାଲିଛି ଏବଂ ବର୍ତ୍ତମାନ କୂଳକୁ ଫେରୁଛନ୍ତି। ସମ୍ପୂର୍ଣ୍ଣ ପରିକ୍ରମା ପରେ ମହାପ୍ରଭୁ ଶ୍ରୀ ମଦନମୋହନ ମହାପ୍ରଭୁଙ୍କର ଶ୍ରୀ ଚଳନ୍ତି ପ୍ରତିମା ଏବଂ ଏହାରି ଭିତରେ ଚନ୍ଦନ ଯାତ୍ରାର ଶେଷ ଦିନ ଏବଂ ଆପଣ ତାର ତାଜା ଚିତ୍ର ନ୍ୟୁଜ୍ 18 ଓଡ଼ିଆରେ ଦେଖୁଛନ୍ତି। ଯେହେତୁ କରୋନା ପାଇଁ ସାଧାରଣ ଭକ୍ତଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଉପରେ ବାରଣ ରହିଛି, କଟକଣା ରହିଛି, ଏଣୁ ଟିଭି ପରଦାରେ ଆପଣ ଦେଖୁଛନ୍ତି ଚନ୍ଦନ ଯାତ୍ରାର ସିଧା ପ୍ରସାରଣ, ଚାପ ଖେଳର ଦୃଶ୍ୟ, ତା ସହିତ ମଦନମୋହନଙ୍କର ବିଜେ କରିବାର ଦୃଶ୍ୟ ଆମେ ଆପଣଙ୍କୁ ଟିଭି ପରଦାରେ ଆମ ଚ୍ୟାନେଲ ଜରିଆରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିଛୁ।